ସବୁ ଜିନିଷରେ ଗୋଟେ ପ୍ରିକସନ୍ଟା ନେବା ଦରକାର କି ମୁଁ ସେକ୍ସଟା ମୋର ଦରକାର, ତା ମାନେ ନୁହଁ କି ମୁଁ ମାଳିସାହି ପଳେଇବି, ତା ମାନେ ନୁହଁ କି ମୁଁ ଗୋଟେ ଝିଅକୁ ପୁଅକୁ ଚିଟିଂ କରିକି, ବ୍ଲାକମେଲ୍ କରିକି ତା ସହିତ ରିଲେସନ୍ ରଖିବି, କାହାକୁ ବାହା ହେବା କଥାରେ ଯାଇକି ମୁଁ ତା ସହିତ ରିଲେସନ୍ ରଖିବି। ତା ଦ୍ୱାରା ବହୁତ ସାରା ଟେନସନ୍ ଆସିବ। ସୋ ବେଟର୍ ତା ପାଇଁ, ତାକୁ ଆଭଏଡ଼ କରିବା ପାଇଁ ଯଦି ଗୋଟେ ହେଲ୍ଦି ଲାଇଫ୍ ଆପଣ ଚାହୁଁଛନ୍ତି, you should do yoga, you should do exercises, you should enjoy music and you should do some social activities. Like ମାଇଣ୍ଡଟା ଯେତେ ଏନଗେଜ୍ ହେବ ସେତିକି ଭଲ, କାହିଁକିନା ଆମେ ଆମ ସୋସାଇଟିରେ ଆମ ଇମେଜଟା ଭଲ ରଖିବା ଦରକାର। ତା ପାଇଁ ସେକ୍ସଟା ଇଟ୍ ଡଜଣ୍ଟ ମ୍ୟାଟର୍। ତୁମ ମାଇଣ୍ଡ ଯଦି ସେତିକି ପିସ୍ ରହିବ, ସେତିକି ଖୁସିରେ ରହିବ, ସେକ୍ସଟାକୁ ତୁମେ ତ ମୁଁ ଯେଉଁ ଜିନିଷଟା ମୁଁ କହିଲି, ଆଜିକା ଡେଟ୍ରେ ବି ବହୁତ ଫରେନର୍ସ ମାନେ they are using sex toys. ବର୍ତ୍ତମାନ ବି ମାର୍କେଟରେ sex toys are available. ବହୁତ ସାରା ସେଲିବ୍ରିଟିଜ୍ ମାନେ, ଇଭେନ୍ ମଲାଇକା ଅରୋରା, ଯେଉଁ ଆମର ବଲିଉଡ଼ର ଯିଏ ଆମର ହିରୋଇନ୍ ଅଛନ୍ତି, ସେ ବି ନିଜେ ଏଟା ରିଭିଲ୍ କରିଥିଲେ। ସେକ୍ସ ଟଏଜ୍ ବହୁତ ସାରା ସେଲିବ୍ରିଟି ମାନେ they are using sex toys. ଆଜିକାଲି ତ ମାର୍କେଟରେ ମାନେ ଅନଲାଇନ୍ରେ ଅର୍ଡ଼ର କରିଲେ ଆପଣ ନିଜେ ନିଜେ ଘରେ ପାଇପାରିବେ। ସୋ ଯଦି ଏଇଟା ଦରକାର, ଯେମିତି ଆମକୁ ଖାଦ୍ୟ ଖାଇବାକୁ ଭୋକ କଲେ ଆମେ ଖାଦ୍ୟଟା ଖାଉଛେ, ଆମେ କେତେବେଳେ ମାର୍କେଟରୁ କିଣି ଆଣୁଛେ, କିଛି ଲୋକ ଘରେ ବନେଇକି ଖାଉଛନ୍ତି। ସୋ ଯେଉଁ ଜିନିଷଟା ମାର୍କେଟରେ ଯେଉଁ ଜିନିଷଟା ଆଭେଲେବଲ୍, ସେଇଟା ଦେହ ପାଇଁ ହୀନ, ମାନେ ହାନିକାରକ, ଯେଉଁଟା ଆମେ ସବୁବେଳେ କହୁ। ସବୁ ଟାଇମ୍ରେ ତ ମାର୍କେଟରୁ ଖାଇହେବନି ପଇସା ଦେଇକି, ତ କିଛି ଟାଇମ୍ରେ ଆମେ ଘରେ ବନେଇକି ଖାଉ। ସେମିତି ସେକ୍ସ ଟୟଟା ଆପଣ ଆଣିବେ, ନିଜ ଘରେ ନିଜ ଟାଇମ୍ରେ ଯେତେବେଳେ ଚାହିଁଲେ। ଯଦି ଆପଣ କହୁଛନ୍ତି କି ଗୋଟେ ହେଲ୍ଦି ଲାଇଫ୍ ଦରକାର, you should ମାନେ ଏଇଟାକୁ ଆପଣ ଦେଖିପାରିବେ, ଏଇଟାକୁ ଆପଣ ମାନେ କିଣିକି ନିଜ ଘରେ ନିଜେ କରିପାରିବେ। ବଟ୍ ଆ ଦ୍ୱାରା ଆପଣ ଅନ୍ୟ କାହାର କୌଣସି କ୍ଷତି କରିବେନି, କାହିଁକିନା ଆପଣ ଯାହା ବି କରନ୍ତୁ, do whatever you want to do, but don't disturb anyone, don't spoil anyone's life, ଯେଉଁଥିରେ କି ଆପଣଙ୍କର ଟିକେ ସାଟିସ୍ଫ୍ୟାକ୍ସନ୍ ପାଇଁ, ଆପଣଙ୍କ ହେଲ୍ଥ ପାଇଁ ଯଦି ସେକ୍ସ ଆପଣ ରିକ୍ୱାୟାର କରୁଛନ୍ତି, ତ ମେଣ୍ଟାଲକୁ ଆପଣ ଟେନସନ୍ ବେଶୀ ଦିଅନ୍ତୁନି, ମାଇଣ୍ଡକୁ ବେଶୀ ଟେନସନ୍ ଦିଅନ୍ତୁନି।